ଲକ୍ଷ୍ମୀ ବସରୁ ହଟିଲା ଶଙ୍ଖ ଷ୍ଟିକର୍। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଏବଂ ନୂଆପଡ଼ାରେ। ଗତକାଲି ପର୍ଯ୍ୟନ୍ତ ବସ୍ ଗୁଡ଼ିକରେ ଷ୍ଟିକର୍ ଥିଲା, କିନ୍ତୁ ଆଜି ଅଚାନକ ଭାବରେ ଲକ୍ଷ୍ମୀ ବସ୍ ଗୁଡ଼ିକରେ ଷ୍ଟିକର୍ ଗାଏବ ହୋଇଛି। ଉଭୟ ପଟେ ଶଙ୍ଖ ଚିହ୍ନର ପୋଷ୍ଟର ନାହିଁ, ବସ୍ ପଛରେ ମିଶନ୍_ଶକ୍ତି ଲେଖା ବି ନାହିଁ। ଏ ଘଟଣା ପରେ ଲୋକଙ୍କ ଭିତରେ ଲକ୍ଷ୍ମୀ ବସ୍ ଚାଲିବାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି ବା ଦ୍ୱନ୍ଦ୍ୱ ବଢ଼ିଛି। ବସ୍ ସେବା ବନ୍ଦ ହୋଇଯିବ କି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ଲୋକେ।
ଆଉ ଲକ୍ଷ୍ମୀ ବସ୍ ଚଲାଉଥିଲି, ଏବେ ଲାଇନ୍ରେ ଯାଉଛୁ। ଆଗେ ବି ଯାଉଥିଲୁ, ଏବେ ବି ଯାଉଛୁ। ଲୋକମାନେ ସବୁ ମନରେ ଟିକେ ଉତ୍ସାହ ଅଛି, ଗାଡ଼ି ବନ୍ଦ ହେଇଯିବ ନା କ'ଣ। ଏ ଜବାବ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏ ଜବାବଟା ଦେଉ ଦେଉ ନାଇକି ଆମେ ହାଲିଆ ହେଇଯାଉଛୁ। ଲୋକ ପଚାରୁଛନ୍ତି, କ'ଣ ଡ୍ରାଇଭର ବାବୁ, ଗାଡ଼ି ବନ୍ଦ ହେଇଯିବ କି, ଗାଡ଼ି ଚାଲିବ କି ନାହିଁ, ସରକାର ଚେଞ୍ଜ ହେଇଗଲା, ଏମିତି ହେଲା ସେମିତି ହେଲା ବୋଲିକିରି ଲୋକର ମନେ ପୁରା ବହୁତ ଦୁଃଖିତ ଅଛନ୍ତି ଲୋକ। କାଲି ଗାଡ଼ି ବନ୍ଦ ହେଇଯିବ ବୋଲେ ଲୋକ ହଇରାଣ ହେଇଯିବେ, ଯିବା ଆସିବା କରିପାରିବେ ନାହିଁ। ଯେଉଁ 5 ଟଙ୍କାରେ ଆସୁଥିଲେ, 15 ଟଙ୍କାରେ ଆସୁଥିଲେ, ଲୋକ ଯାଉଥିଲେ, ସେଟା ଏକା ତାଙ୍କେ ଟିକେ ହାରାସମେଣ୍ଟ ହେବେ ବୋଲିକିରି ମନେ ମନେ ଭାବୁଛନ୍ତି। ହେଲେ ବି ଆମେ ତାଙ୍କୁ କହୁଛୁ, ସେଟା ଭାବବାର କିଛି ଦରକାର ନାହିଁ। ଲୋକମାନେ ସରକାର ଚେଞ୍ଜ ହେଲେ କ'ଣ ହେଲା, ଯେଉଁ ସରକାର ହେଲେ ବି ତାଙ୍କେ ବି ଗାଡ଼ି ଚଲାଇବେ।
ଏଥିରେ ଆମର ଲକ୍ଷ୍ମୀ ବସ୍ ଲେଖା ହେଇଥିଲା ଆଉ ମିଶନ୍_ଶକ୍ତିର ପଛଆଡ଼େ ଥିଲା ଏସବୁ ଲୋକ।
ଶଙ୍ଖ ଚିହ୍ନ।
ତାପରେ ଶଙ୍ଖର ଇଏ ଚିହ୍ନ ଥିଲା, ନବୀନ ପଟ୍ଟନାୟକଙ୍କର ତାଙ୍କର ଇଏ ଫଟୋଟା ଥିଲା।
ନବୀନ ପଟ୍ଟନାୟକ ଫଟୋ ଥିଲା, ଫଟୋ। ଏବେ
ଏବେ ଆଉ ନାହିଁ, ବର୍ତ୍ତମାନ ଖାଲି ପଡ଼ିଛି ସବୁ ବସ୍।
କେନ୍ ଖୋଲୁଛି, ଜଣା ପଡୁଛି?
କିଛି କିଏ ମଧ୍ୟ ଏପର୍ଯ୍ୟନ୍ତ କହି ନାହାନ୍ତି।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଲକ୍ଷ୍ମୀ ବସ୍ରେ କିଛି କିଛି ସ୍ଥାନରେ ବର୍ତ୍ତମାନ ଷ୍ଟିକର୍ ଆଉ ଲାଗିନାହିଁ, ଶଙ୍ଖ ଚିହ୍ନ ଥିବା ଷ୍ଟିକର୍ ହଉ କିମ୍ବା ମିଶନ୍_ଶକ୍ତିର ଷ୍ଟିକର୍ ନାହିଁ, ଏ ଦୃଶ୍ୟ ଦେଖିବାକୁ ମିଳିଛି। ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି ଯେ ପ୍ରକୃତରେ ବନ୍ଦ ହେଇଯିବ କି ଲକ୍ଷ୍ମୀ ବସ୍ର ଯୋଜନା। ଜାଣିବା ପାଇଁ ଚାହିଁବି ଯେ ଇଏ ଷ୍ଟିକର୍ କାଢ଼ିଛି କି ପ୍ରକୃତରେ ଅଫିସିଆଲି ପ୍ରଶାସନ ତରଫରୁ କରାଯାଇଛି ନା ଆଉ କିଛି?
ନିଶ୍ଚିତ ଭାବରେ ରଶ୍ମି, ଦେଖିପାରୁଥିବେ ଏଇ ଯୋଉ ଲକ୍ଷ୍ମୀ ବସ୍ର ଚିତ୍ର, ଏଠି ଯାହାକି ଗୋଟେ ମହିଳା ଶଙ୍ଖ ଫୁଙ୍କୁଥିବାର ଷ୍ଟିକର ଲାଗିଥିଲା। ଏଇ ଷ୍ଟିକରକୁ ନେଇ ଦେଖିବା ତାହେଲେ ବାଦ ବିବାଦ ହୋଇଥିଲା। ଯେତେବେଳେ ମାଲକାନଗିରିରୁ ଲକ୍ଷ୍ମୀ ବସ୍ ଶୁଭାରମ୍ଭ ହୋଇଥିଲା, ସେହି ସମୟରେ ବିରୋଧୀ ୟାକୁ ନେଇ ପ୍ରଶ୍ନ କରିଥିଲେ। ଆଦର୍ଶ ଆଚରଣ ବିଧି ଯେତେବେଳେ ଲାଗିଥିଲା, ସେ ସମୟରେ ମଧ୍ୟ ଷ୍ଟିକର ଥିଲା, କିନ୍ତୁ ଯେତେବେଳେ ସରକାର ବଦଳିବାକୁ ଯାଉଛି, ସେହି ସମୟରେ ହଠାତ୍ ଷ୍ଟିକର ଉଠିଯାଇଛି। ହଠାତ୍ ଏଇ ଯୋଉ ଷ୍ଟିକରଟି ଆଜି ହିଁ ଉଠିଯାଇଛି। ଦେଖିବା ତାହେଲେ କିଛି ଯୋଉଭଳି ପ୍ରଶ୍ନ ପଚାରୁଥିଲେ ଯେ ଏ ଷ୍ଟିକର କାହିଁକି ଉଠିଲା ବା କେବେ ଉଠେଇଲେ, କିଏ ଉଠେଇଲା, ଯୋଉ ବସ୍ର କର୍ମଚାରୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଏ ଷ୍ଟିକରଟା ଆଜି ଉଠାଗଲା, କିଏ ଉଠେଇଲା, କାହିଁକି ଉଠେଇଲା?
ସାର୍ ଫୋନ୍ କଲେ ଆମକୁ ଆଉ କହିଲେ ଯେଉଁ ଶଙ୍ଖ ଚିହ୍ନଟା ଆଉ ଯେଉଁ ଲକ୍ଷ୍ମୀ ବସ୍ ଯେଉଁ ଲକ୍ଷ୍ମୀ ଲେଖା ହେଇଛି ସେଇଟା କାଢ଼ିଦିଅ ବୋଲେ ତ କାଢ଼ିଦେଲୁ।
ସବୁ ବସ୍ରେ କଢା ହେଇଗଲା?
ହଁ, ସବୁ ବସ୍ରେ କଢ଼ା ହେଇଛି।
କୋଉ ସାର୍ କୋଉଠୁ ଫୋନ କରିଥିଲେ?
ଆଉ ଆମ ସୁପରଭାଇଜର ଯିଏକି ଆମ ଗାଡ଼ିର ସୁପରଭାଇଜର ଅଛନ୍ତି, ତାଙ୍କେ ଯେଉଁ କହିଲେ କାଢ଼ବା ପାଇଁ, ତାଙ୍କେ ଟିକେ କଲ୍ କରିଥିଲେ ତ ସେଥିପାଇଁ ଆମକୁ କହିଲେ କାଢ଼ିଦେଲୁ।
ଜୟପୁର ନା ମାଲକାନଗିରି ସୁପରଭାଇଜର?
ନା, ମୁଁ ସେପଟେ ତ ଜାଣିନାହିଁ, ତ ଖାଲି ମାଲକାନଗିରି କଥା।
ସବୁ ବସ୍ରେ କାଢିବାକୁ କହିଲେ, ଆଉ କାହିଁକି କଢାଯିବ କିଛି କହୁଥିଲେ ନା ଖାଲି ଷ୍ଟିକରଟା କାଢିଦିଅ ବୋଲି କହିଲେ?
ହଁ, ସବୁ। ଷ୍ଟିକରଟା ଖାଲି ହଟେଇ ଦିଅ କହିଲେ, ଷ୍ଟିକରଟା ହଟେଇ ଦେଲୁ।
ମାଲକାନଗିରି ଜିଲ୍ଲାର ସମସ୍ତ ବସ୍ରୁ ଷ୍ଟିକର ବର୍ତ୍ତମାନ ହଟିଯାଇଛି।
ହଁ, ହଟି ଯାଇଛି।
ଆପଣ ଶୁଣୁଥିଲେ, ତାଙ୍କ ସୁପରଭାଇଜର ଅଛନ୍ତି, ସେ ଫୋନ କଲେ ଏବଂ କହିଲେ ଷ୍ଟିକର କାଢିଦେବା ପାଇଁ, ତେଣୁ ସେ ଷ୍ଟିକରଟି କାଢି ଦେଇଛନ୍ତି। ମାଲକାନଗିରି ଯେତୋଟି ଲକ୍ଷ୍ମୀ ବସ୍ ଚାଲୁଛି, ସମସ୍ତ ବସ୍ରେ ଏହି ଷ୍ଟିକର ଲାଗିଥିଲା, କିନ୍ତୁ ବର୍ତ୍ତମାନ ଷ୍ଟିକର ନାହିଁ, ଯାହାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ମଧ୍ୟ ଉପୁଜୁଛି। ଲୋକେ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ବସ୍ ଚାଲିବ ନା ନାହିଁ, ଯେହେତୁ ବସ୍ରେ 5 ଟଙ୍କାରେ ସେମାନେ ଶୀତତାପ ନିୟନ୍ତ୍ରିତ ବସ୍ରେ ଯାତ୍ରା କରୁଥିଲେ, ତେଣୁ ଏ ବସ୍ ଚାଲିବ କି ନାହିଁ?
ଜିତେନ୍ଦ୍ର, ପ୍ରଶାସନିକ ସ୍ତରରେ ସେଭଳି କୌଣସି ପ୍ରତିକ୍ରିୟା ଆସୁଛି କି ଯେ ଯେହେତୁ ଷ୍ଟିକର୍ ଲାଗିଥିଲା, ଏବେ ସରକାର ବଦଳିବା ପରେ ଷ୍ଟିକର୍ କଢ଼ାଯାଇଛି, ୟାକୁ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି? ପ୍ରଶାସନିକ ସ୍ତରରେ ସେଭଳି କୌଣସି ନିର୍ଦ୍ଦେଶ ହେଇଛି କି ନା ଯେହେତୁ ବର୍ତ୍ତମାନ ସରକାର ବଦଳିଛି, ଆପେ ଆପେ ମନେ ମନେ ବସ୍ର ଯୋଉ ମାଲିକମାନେ ଅଛନ୍ତି ସେମାନେ ଷ୍ଟିକର୍ କାଢି ଦେଇଛନ୍ତି?
ଦେଖନ୍ତୁ, ପ୍ରଶାସନିକ ସ୍ତରରୁ କୌଣସି ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଯୋଉ ବସ୍ ଯିଏ ବୁଝାବୁଝି କରୁଛନ୍ତି, ଅର୍ଥାତ୍ ବସ୍ ଯାହା ଦାୟିତ୍ୱରେ ଅଛି, ତାଙ୍କ ସୁପରଭାଇଜର ଏଇ ଷ୍ଟିକର କାଢିବା ପାଇଁ ବସ୍ କର୍ମଚାରୀମାନଙ୍କୁ କହିଥିଲେ ଏବଂ ବସ୍ କର୍ମଚାରୀମାନେ ତାଙ୍କ କଥା ଅନୁଯାୟୀ ଏଇ ଷ୍ଟିକରଟି କାଢିଛନ୍ତି। ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ମଧ୍ୟ ଏନେଇ ଆଲୋଚନା ହୋଇଥିବ, ନହେଲେ ଷ୍ଟିକର କେମିତି କଢାଗଲା? ଏ ଷ୍ଟିକର ଦେଖିବା ତାହେଲେ ବସ୍ରେ ମହିଳା କୁହନ୍ତୁ, ଅନ୍ୟ ଯାତ୍ରୀମାନେ ସୁବିଧାରେ ଶୀତତାପ ନିୟନ୍ତ୍ରଣ ଯାତ୍ରା କରୁଛନ୍ତି। ଆଉ ଜଣେ କର୍ମଚାରୀ, ତାଙ୍କ ପ୍ରତିକ୍ରିୟା ନେବା। ଏଇଟା ପ୍ରଶାସନିକ ସ୍ତରରୁ କୁହାଗଲା କି ଷ୍ଟିକର କାଢିବା ପାଇଁ?
ନାଇଁ, ଏଇଟା ସାର୍ ଆମର ଇଲେକ୍ସନ ଆଗରେ ଏକା କୁହାହେଇଥିଲା ଯେ ଷ୍ଟିକର ସବୁ ହଟେଇ ଦିଅ, କାହିଁକି ନା ପ୍ରସାରଣ ଆଗରେ ହଉନଥିଲା, ସେଥିପାଇଁ ଆମେ କାଢ଼ିଦେଲୁ। ଆମର ସୁପରଭାଇଜର ଏକା କହିଛନ୍ତି।
ଯେତେବେଳେ କୋଡ ଅଫ କଣ୍ଡକ୍ଟ ଲାଗିଥିଲା, ଆଦର୍ଶ ଆଚରଣ ବିଧି, ସେ ସମୟରେ କଢାଗଲା ନାହିଁ, କଢାଗଲା ନାହିଁ, କିନ୍ତୁ ହଁ, କିନ୍ତୁ ଯୋଉ
ନାଇଁ, ସେ ସମୟରେ କଢ଼ା ହେଇଛି। ଆମର କାଲିମେଳା ବ୍ଲକରେ ସେତେବେଳେ ଏକା ଷ୍ଟିକର ପେପର ମରା ହେଇଥିଲା, ପରେ ଧୀରେ ଧୀରେ କାଢ଼ି ଦିଆହେଇଛି।
ଆଜି ହଠାତ୍ କାହିଁ କାଢିଲେ?
ଆଜି ନାଇଁ ସାର୍, ଏଇଟା ଆଗରେ ଏକା କଢ଼ା ହେଇଛି।
ଆମେ ଦେଖୁଥିଲୁ ନା ଆଜି କଢାଯାଇଛି ମହିଳାଟା।
ନାଇଁ, ଆମର କାଲିମେଳାରେ ଯୋଉ ଥିଲା ସେ ପ୍ରସାରଣ ଆଗରେ ଏକା ଇଲେକ୍ସନ ଆଗରେ ଯୋଉ ପେପର ଦେଇକି ଇଏ ରଖିଥିଲୁ, ଏବେ ଉଠେଇ ଦିଆଯାଇଛି।
ଶୁଣୁଥିଲେ ଯେ ପେପର ଦେଇ ଢଙ୍କା ଯାଇଥିଲା, କିନ୍ତୁ ବର୍ତ୍ତମାନ ସେଗୁଡ଼ିକ କଢ଼ା ଯାଇଛି। ତାଙ୍କ ସୁପରଭାଇଜର ଯିଏକି ବସ୍ ତମାମ ମାଲକାନଗିରି ଜିଲ୍ଲା ବସ୍କୁ କଣ୍ଟ୍ରୋଲ କରୁଛନ୍ତି, ତାଙ୍କ କହିବା ଅନୁଯାୟୀ କଢ଼ାଯାଇଛି, କିନ୍ତୁ ପ୍ରଶାସନିକ ସ୍ତରରୁ ସେଭଳି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରଶ୍ମି,
ପ୍ରଶାସନିକ ସ୍ତରରୁ ସେଭଳି କୌଣସି ନିର୍ଦ୍ଦେଶ ନାହିଁ, କିନ୍ତୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସରକାରୀ ବସ୍କୁ ବୁଝାବୁଝି କରିବା ପାଇଁ ବା ଯେଉଁ ସୁପରଭାଇଜର ମାନେ ଅଛନ୍ତି, ସେମାନେ ଯେହେତୁ ତାଙ୍କ ନିର୍ଦ୍ଦେଶରେ ଏସବୁ କଢ଼ାଯାଇଛି, ତେଣୁ ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସିବା ସ୍ୱାଭାବିକ ଏବଂ ପ୍ରଶାସନିକ ସ୍ତରରେ ଏ ବାବଦରେ ମଧ୍ୟ ସ୍ପଷ୍ଟତା ଆଣିବା ଦରକାର। ଯେଭଳି ଭାବରେ ବିଏସ୍କେୱାଇ କାର୍ଡକୁ ନେଇ ପ୍ରଶାସନ ସ୍ପଷ୍ଟ କଲା, ସେଭଳି ଭାବରେ ସ୍ପଷ୍ଟତା ଆଣିବା ଦରକାର ପ୍ରଶାସନ ଯେ ନା, ସେଭଳି କୌଣସି ପ୍ରକାର ନିର୍ଦ୍ଦେଶ ନାହିଁ ଯେ ଲକ୍ଷ୍ମୀ ବସ୍ ବନ୍ଦ ହୋଇଯିବ କି, ଏବଂ ଷ୍ଟିକର କାଢ଼ିବା ପାଇଁ ମଧ୍ୟ କୌଣସି ନିର୍ଦ୍ଦେଶ ନଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।